ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ଆପଣଙ୍କୁ କହିବି ପାୱାର ଅଫ୍ ଶୁକ୍ର। ଶୁକ୍ରଙ୍କର ରିଅଲ୍ ପାୱାର କେଉଁଟା? ଶୁକ୍ରଙ୍କର ବହୁ ଦିଗରେ ପାୱାର ଅଛି। ଶୁକ୍ର ହେଉଛନ୍ତି କ୍ରିଏଟିଭ୍ ଫିଲ୍ଡର, ବ୍ୟୁଟି ଫିଲ୍ଡର। ଶୁକ୍ର ହେଉଛନ୍ତି ଲଭ୍ ଫିଲ୍ଡର, ରୋମାନ୍ସ ଫିଲ୍ଡର। ଶୁକ୍ର ହେଉଛନ୍ତି ଯେତେ ସୁନ୍ଦର ସବୁ କ୍ରିଏସନ୍ ଅଛନ୍ତି। ଶୁକ୍ର ହେଉଛନ୍ତି ସ୍ପିରିଚୁଆଲିଟି ଫିଲ୍ଡର, ମୋକ୍ଷ ଫିଲ୍ଡର। ଶୁକ୍ର ହେଉଛନ୍ତି ଯେତେ ସବୁ କଳା ଦିଗ ଅଛି, ସବୁ କଳା ଦିଗର ଶୁକ୍ର ହେଉଛନ୍ତି ଏଇ ଫିଲ୍ଡର। ଶୁକ୍ର ହେଉଛନ୍ତି ମ୍ୟାରିଟାଲ ଲାଇଫର। ଶୁକ୍ରଙ୍କର ବହୁ ଦିଗ ଅଛି, କିନ୍ତୁ ରିଅଲ୍ ପାୱାର ଶୁକ୍ରଙ୍କର କେଉଁଥିରେ ଥାଏ? ଶୁକ୍ର ହେଉଛନ୍ତି ଫାଷ୍ଟ ଦୈତ୍ୟ ଗୁରୁ। ଶୁକ୍ର ହେଉଛନ୍ତି ଶୁକ୍ରାଚାର୍ଯ୍ୟ, ଦୈତ୍ୟମାନଙ୍କର ଗୁରୁ। ତାଙ୍କ ପାଖରେ ସବୁ ଗୁରୁର ଯେତେ ସବୁ କେଉଁ ପ୍ରକାର ଗୁରୁ ହେଉଛନ୍ତି ଶୁକ୍ର। ଗନ୍ଧର୍ବ ବିଦ୍ୟାର ଯେତେ ଆର୍ଟ ଅଛି ର ହେଉଛନ୍ତି ଗୁରୁ। ବ୍ୟବହାରିକ ଶକ୍ତି ର ଯେଉଁ ପ୍ରାକ୍ଟିକାଲ ସବୁ ପଢ଼ୁ ଆମେ, ଥିଓରିଟିକାଲ ବୃହସ୍ପତି, ଶୁକ୍ର ହେଉଛନ୍ତି ପ୍ରାକ୍ଟିକାଲର ହେଉଛନ୍ତି ଗୁରୁ। ସବୁ କୂଟନୀତିର ବି ବିଷୟରେ ବି ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଗ୍ରୀକ୍ ମାଇଥୋଲୋଜିରେ ତାଙ୍କୁ ଭେନସ୍ ବା ଯିଏ ହେଉଛନ୍ତି, ସିଏ ଯେ ଗଡେସ୍ ଅଫ୍ ବିୟୁଟି। ଶୁକ୍ରଙ୍କର ସେନ୍ସ ଅଫ୍ କ୍ରିଏଟିଭ କେମିତି ଆସେ? ଯେତେ ଆମର ସେନ୍ସ ଅର୍ଗାନ ଅଛି, ସବୁ ଅର୍ଗାନର ଅଧିପତି ହେଉଛନ୍ତି ଶୁକ୍ର। କିନ୍ତୁ ଯେଉଁ କ୍ରିଏଟିଭିଟି ହେଉଛି କେମିତି ଆସେ? ଗୋଟେ କ୍ରିଏଟିଭ ଗୋଟେ ଫୋର୍ସ ଥାଏ, ଯେମିତି ଗୋଟେ ପ୍ରୋସେସ୍ ବି ଥାଏ। ସମସ୍ତେ ଫୁଲକୁ ସଜେଇକି ବୁକେ କରିକି ନେଉଛନ୍ତି, ତା ଭିତରେ ଏକ ଯାହାର ଆହୁରି ବହୁତ ଏକଦମ ଟ୍ରୁ କ୍ରିଏଟିଭିଟିନେସ୍ ଥିବ, ସେ ବହୁତ ସୁନ୍ଦର ଭାବରେ ସଜାନ୍ତି। କେଉଁଠି ଓଲଟା ରହିବ, କେଉଁଠି ସଜା ରହିବ। ଏଇ ଯେଉଁ ବୁକେକୁ ସଜାଇବା ପାଇଁକି ଗୋଟେ ଜାପାନିଜ କଲଚରର କେବାନା ଥିଲା, ଇକେବାନା। ଇକେବାନା ହେଉଛି ତାଙ୍କର ଗୋଟେ କ୍ରିଏଟିଭ ଆର୍ଟ ଜାପାନିଜ ମାନଙ୍କର, ଯେଉଁଟାକି ବହୁତ ସୁନ୍ଦର ସେମାନେ ସଜାନ୍ତି। କେଉଁଠି ଏଇଟା ପାଠ ବି ପଢ଼ିଥିଲେ, ଆଖିକୁ କେଉଁଟା କେମିତି ରଖିଲେ ସୁନ୍ଦର ଦେଖାଯିବ, ଏଇ ବିଷୟରେ ସେମାନଙ୍କର କଲଚର ଅଛି, ସେମାନେ ପାଠ ବି ପଢ଼ନ୍ତି। ଏ ଯେଉଁ ଆସ୍ଥେଟିକ୍ ସେନ୍ସ ଅଛି, ଏଇ ସେନ୍ସ ହେଉଛି ଶୁକ୍ରଙ୍କର। କୌଣସି କାମକୁ ଆମେ ସମସ୍ତେ ସେଇ କାମ କରୁଛନ୍ତି, ଗୋଟେ ଜାଗାରେ ବହୁତ କର୍ମଚାରୀ ଅଛନ୍ତି, ସେଇ ସେମ୍ କାମକୁ କରୁଛନ୍ତି, କିନ୍ତୁ ଗୋଟେ ଗୋଟେ ତା ଦେହରୁ ବହୁତ ବଢ଼ିଆ କରୁଛନ୍ତି। ତାଙ୍କର ସିଲେକ୍ସନ୍ ପାୱାର ଯଦି ବହୁତ ଷ୍ଟ୍ରଙ୍ଗ ଅଛି। ସିଲେକ୍ସନ୍ ହେଉଛି ଆମର ଶୁକ୍ରଙ୍କର କାର୍ଯ୍ୟ ହେଉଛି ଏଡ଼ିଟର ମାନଙ୍କର। ସେମାନେ ଯେତେବେଳେ ଏଡ଼ିଟିଂ କରୁଛନ୍ତି, ତାଙ୍କ ପାଖରେ 4-5ଟା ଅଧିକା ସର୍ଟ ଥାଏ। କେଉଁ ସର୍ଟଟା କେଉଁଠି କାଟିବେ, କେଉଁଠି ଲଗେଇବେ, ଏଇ ସେନ୍ସ ଯଦି ତାଙ୍କର ବହୁତ ଥିବ, ଏ ହେଉଛି ଶୁକ୍ରଙ୍କର ପାୱାର। ଯାହାର ବହୁତ ଥାଏ, କେଉଁଟା ଆପ୍ରୋପ୍ରିଏଟ୍ ହେବ ଲଗେଇବା, ଏଇ ଯେଉଁ ସେନ୍ସ, ସମସ୍ତେ କେଉଁଟା କେଉଁଟା ଲଗେଇବେ, କିନ୍ତୁ କେଉଁଟାକୁ କାଟିବା ସେଇଟା ତ ବହୁତ ଦରକାର। ସେ ଯେଉଁ ସିଲେକ୍ସନ୍ ପାୱାର, ଇଏ ହେଉଛି ଶୁକ୍ରଙ୍କର। ଏଇ ପାଠ କେବଳ ପୁସ୍ତକରୁ ଜାଣିହେବନି। ଯାହାର ଶୁକ୍ର ଭଲ ଥାଏ ସେମାନେ ଜାଣିପାରିବେ। ଏଥିରୁ ପିଓର ବିୟୁଟି ଦେଖିପାରିବେ ସେମାନେ। ଗୋଟେ ନ୍ୟାଚୁରାଲ ବିୟୁଟି ଅଛି, ଗୋଟେ ଅନନେଚୁରାଲ ବା ଆର୍ଟିଫିସିଆଲ ବିୟୁଟି ଅଛି। ତେଣୁ ବିୟୁଟିର ଗୋଟେ ଦୁଇଟା ସେନ୍ସ ଅଛି, ଗୋଟେ ହେଉଛି ନ୍ୟାଚୁରାଲ ବିୟୁଟି ଆଉ ଗୋଟେ ହେଉଛି ଆର୍ଟିଫିସିଆଲ ବିୟୁଟି। ନେଚର ଠାରୁ ନ୍ୟାଚୁରାଲ ବିୟୁଟି ପାଇବେ ଯେଉଁମାନେ ଆର୍ଟିଷ୍ଟିକ୍ ଫିଲ୍ଡରେ ଅଛନ୍ତି। ଆପଣଙ୍କୁ ରିଅଲ ବିୟୁଟି, ଆପଣ ନେଚରକୁ ୱାଚ୍ କରନ୍ତୁ। ନେଚର କେତେ ସୁନ୍ଦର ସବୁ, ଆକାଶର ବାଦଲର କେତେ ସୁନ୍ଦର ସେପ୍ ଅଛି, କେତେବେଳେ ରେଡ଼୍, କେତେବେଳେ ଅରେଞ୍ଜ, କେତେବେଳେ ବ୍ଲାକ୍, ବ୍ଲାକ୍ରେ ବ୍ଲୁ, କେଉଁଟା କେତେବେଳେ ସୁନ୍ଦର। ଆମର ଯେତେବେଳେ ଆମ ଗୋଟେ ଝିଅମାନେ ଶାଢ଼ୀ ପିନ୍ଧନ୍ତି, ଶାଢ଼ୀର ବ୍ଲାଉଜଟା କେଉଁଠୁ କଣ୍ଟ୍ରାଷ୍ଟ କେତେବେଳେ ଭଲ ଲାଗିବ, କେତେବେଳେ ସେମ୍ ପିନ୍ଧନ୍ତି, କିନ୍ତୁ ବେଶୀ କଣ୍ଟ୍ରାଷ୍ଟ ଲାଗେ। ଯେମିତି ନେଚରର ସ୍କାଏ ସହିତ ଅରେଞ୍ଜ ଆଉ ଅରେଞ୍ଜ ସହିତ ବ୍ଲୁ କେତେ ସୁନ୍ଦର ଲାଗୁଛି, ଏ ଦୁଇଟାର କମ୍ବିନେସନ୍ ଆଖିକୁ ବହୁତ ଭଲ ଲାଗିବ। ଫୁଲରେ କେଉଁ ପତ୍ର, କେତେବେଳେ ଡିପ୍ ପତ୍ର, କେତେବେଳେ ଜଣେ ଆର୍ଟିଷ୍ଟ ପେଣ୍ଟିଂ କରୁଛି, କେଉଁଠି ଡିପ୍ ପତ୍ର ରଖୁଛି, କେଉଁଠି ଲାଇଟ୍ ଗ୍ରୀନ୍ ରଖୁଛି, ଫୁଲଟା କେମିତି ହେଉଛି, ଏଇସବୁ ନେଚରର ରିଅଲ ଏକଦମ ପିଓର ଜିନିଷ ମିଳିବ। ସବୁ ଝରଣା, ଯେଉଁମାନେ ଆର୍ଟିଷ୍ଟ ପ୍ରତିଦିନ କିଛି ସମୟ ନେଚରକୁ ୱାଚ୍ କରନ୍ତୁ, ତାହେଲେ ରିଅଲ ବିୟୁଟି ଆପଣ ଜାଣିପାରିବେ। ରିଅଲ ବିୟୁଟି ଇଏ ହେଉଛି ଶୁକ୍ରଙ୍କର ମେହରବାନୀ, ଶୁକ୍ରଙ୍କର ଦୟା ଯାହା ପରେ ଥାଏ। ଆଉ ଯିଏ ଖାଲି ଦୟା ହେଲେ ହେବନି, ଦୟା ତ ଦିନେ ବି ସରିଯିବ ଆପଣ ଯଦି କେୟାର ନ ନେଲେ। ଆପଣ ଯଦି ଏଇ ଫିଲ୍ଡରେ ଅଛନ୍ତି, କେବେ ବି ନେଗ୍ଲେକ୍ଟ କରନ୍ତୁନି। ଛୋଟ ଛୋଟ ଜିନିଷ କିଏ ଦେଖୁ ନ ଦେଖୁ, ରେକଗ୍ନାଇଜ୍ କରୁ ନ କରୁ, ନିଜ ଆଖିର ପାୱାରକୁ ବଢ଼ାନ୍ତୁ ଆଉ ନିଜେ ଯେଉଁଟା କରୁଛନ୍ତି ଏକଦମ the best ନହେଲା ପର୍ଯ୍ୟନ୍ତ ଛାଡ଼ନ୍ତୁ ନାହିଁ। ତେଣୁ ଏଇର ପାୱାର କେମିତି ଆସିବ? ଯଦି ଆପଣ ହାଏଷ୍ଟ କ୍ରିଏଟିଭ୍ ଆର୍ଟ ଆଉ ବିୟୁଟି ନେଚରରୁ ହିଁ ପାଇବେ। ନେଚରକୁ ଅବଜର୍ଭ କରନ୍ତୁ। ଯଦି ଅବଜର୍ଭ କରିବେ ଯେ ଏଇ ଫିଲ୍ଡରେ ଅଛନ୍ତି, ଭାବନ୍ତୁ ଆପଣ କ'ଣ ଯେ ସବୁ ଏଡ଼ିଟିଂ କାମ କରୁଛନ୍ତି 24 ଘଣ୍ଟା, 24 ଘଣ୍ଟାରୁ ମ୍ୟାକ୍ସିମମ୍ 18 ଘଣ୍ଟା ମଧ୍ୟ ଅଫିସରୁ ଆସି ଘରେ ବି ସେ କାର୍ଯ୍ୟ କରିବେ, ଲ୍ୟାପଟପ୍ରେ ବସିଲେ, ସ୍କ୍ରିନ୍କୁ ଚାହିଁଲେ, ଏଥିରୁ ମିଳିବ ନାହିଁ ଆପଣଙ୍କୁ। ଆପଣଙ୍କର ଆଖିରକୁ ରେଷ୍ଟ ଦରକାର। ଆଖିରର ପାୱାରରେ ହିଁ ଏଗୁଡ଼ାକ ହେଉଛି। ସେଥିପାଇଁ କି ଆପଣଙ୍କ ଆଖିର ହେଉଛି ସ୍ପେଶାଲ କେୟାର ନିଅନ୍ତୁ। ବିୟୁଟିକୁ ସମସ୍ତେ ଦେଖୁଛନ୍ତି। ଯିଏ ହେଉଛନ୍ତି ରିଅଲ୍ ବିୟୁଟି, ଯାହାର ସେନ୍ସ ଅଫ୍ ବିୟୁଟି ଅଛି, ଟ୍ରୁ ସେନ୍ସ ଅଫ୍ ବିୟୁଟି ଯେଉଁମାନଙ୍କର ଅଛି, ସେ ତାର ଭିତରୁ ଅଲଗା ଦେଖିପାରିବେ। ସେଥିରେ ଦେଖିବା ଶକ୍ତି ଆଖିର ଅଛି। ଆଖିର ସେଥିପାଇଁ କି ନେଚରକୁ ଅବଜର୍ଭ କରନ୍ତୁ। ଆଉ ଆପଣଙ୍କର ଆଖିର ପାୱାର ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଖି କ୍ୟାପଚର୍ କରେ। ଏଇ ପାୱାରକୁ ବଢ଼େଇବା ପାଇଁକି ଆପଣ ଟ୍ରାଏ କରନ୍ତୁ। ଆଉ ସବୁବେଳେ ଯଦି ଲ୍ୟାପଟପ୍ ସବୁ ରହିବେ, କେବେ ଆଖିର ପାୱାର ବଢ଼ିବ ନା, ଆଖି ଆହୁରି ଓଲଟି ଖରାପ ହେବ, ଶୁକ୍ର ଆପଣଙ୍କର ଡ୍ୟାମେଜ୍ ହେବ। ଶୁକ୍ର ହେଉଛନ୍ତି, ତାଙ୍କର ପାୱାର ଥାଏ ଆଖିରେ। ତେଣୁ ଆପଣ ଆଖିକୁ ଯଦି ଡେଭଲପ୍ କରିବାକୁ ଚାହୁଁଛନ୍ତି, ନେଚରକୁ ୱାଚ୍ କରନ୍ତୁ ପ୍ରତିଦିନ। ଯିଏ ଏଇ ଫିଲ୍ଡରେ ଅଛନ୍ତି, କିଛି ସମୟ ନେଚରକୁ ଦେଖିବେ। ଏଇଟା ତ ହେଉଛି ଯେଉଁମାନେ ଏଡ଼ିଟିଂ କାମ କରୁଛନ୍ତି, ଗ୍ରାଫିକ୍ କାମ କରୁଛନ୍ତି, କିନ୍ତୁ ଯେଉଁମାନେ ଖାଦ୍ୟ ବନାଉଛନ୍ତି, ଖାଦ୍ୟର ସମସ୍ତେ ବନେଇଦେବେ, ଖାଦ୍ୟକୁ କେମିତି ସଜେଇକି ରଖିବେ, କେଉଁଥିରେ କେଉଁ କମ୍ବିନେସନ୍ କ'ଣ ପକେଇଲେ ଟେଷ୍ଟ ସେନ୍ସଟା ଭଲ ହେବ, ଏଇଟା ହେଉଛି ବି ଶୁକ୍ରଙ୍କର ପାୱାର। ଯେଉଁମାନେ ଖାଦ୍ୟ ଦିଗରେ, କୁକିଂ ଦିଗରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଶବ୍ଦ, ଗନ୍ଧ, କେଉଁ କଲର୍ରେ କେଉଁ କଲର୍ ମ୍ୟାଚିଂ ହେଲେ ବହୁତ ଭଲ ରହିବ। ପେଣ୍ଟର ମାନେ, ଯେଉଁମାନେ ଆର୍ଟିଷ୍ଟ ଫିଲ୍ଡରେ ଅଛନ୍ତି, କ'ଣ ପିନ୍ଧିଲେ କେଉଁ ସେନ୍ସ ରହିଲେ ବହୁତ ଭଲ ରହିବ, ଏଇ ଯେଉଁ ତା ଭିତରେ ପାୱାର ଅଛି, ଏଇ ସେନ୍ସକୁ ବଢ଼େଇବା ପାଇଁକି ଆପଣ ବହୁତ କେୟାରଫୁଲ୍ ହେବେ। ଶବ୍ଦ, ମ୍ୟୁଜିକ୍ ଯେତେବେଳେ କରୁଛନ୍ତି, କମ୍ପ୍ରମାଇଜ୍ କରନ୍ତୁନି। ସେଇମାନଙ୍କର ବେଷ୍ଟ ମ୍ୟୁଜିକ୍ ହୁଏ ଯେଉଁମାନେ ସବୁ ଏଡ଼ିଟିଂ କରନ୍ତି, ଯେଉଁମାନେ କାଟି କରନ୍ତି। ଏଲିମିନେସନ୍ ଏକ ପାୱାର ହେଉଛି, ଇଏ ଏକ ଆନନ୍ଦର ପାୱାର ଅଫ୍ ଶୁକ୍ର। ଏକ ବଞ୍ଚରୁ ଅନ୍ନେସେସରି ଦ୍ରବ୍ୟକୁ କାଟିବା, ହଟେଇ ଦେବା, ଭଲକୁ ରଖିବା। ଘଟିଆ କାମ, ଘଟିଆ ଜିନିଷକୁ ଜମା ଆଦୌ ରଖିବେନି। ଏଇଟା ସବୁ ଦିଗରେ। ଯେତେବେଳେ ବହୁତ ଫଟୋ ଉଠେଇଲେ ତା ଦେହରୁ ଗୋଟେ ବି ଭଲ ମିଳୁ, ଯଦି ଦୁଇ ତିନିଟା ପୁଣି ଅପସନ୍ ରଖିବେ, ଆପଣ କେବେ the best ପାଇବେ ନାହିଁ। ଟିକେ ବି ଅସୁବିଧା ହେଲେ କମ୍ପ୍ରମାଇଜ୍ ନ କାଟି ଦିଅନ୍ତୁ। ଯାହାର ଏତେ ପାୱାର ସେନ୍ସ ରହିବ, ସେମାନେ ବହୁତ ବଡ଼ ଏଇ ଦିଗରେ କାର୍ଯ୍ୟ କରିଛନ୍ତି ଆଉ ବଡ଼ ପୁରା ମାଷ୍ଟର ପିସ୍ ପାଇଛନ୍ତି। ଯେଉଁମାନେ ବହୁତ ବଡ଼ ଆର୍ଟିଷ୍ଟ ହେଇଛନ୍ତି, ମାଷ୍ଟର ପିସ୍ ପାଇଛନ୍ତି, ସେମାନେ ବହୁତ ଭିତରୁ ଗୋଟିଏକୁ ହିଁ ବାଛିଥାନ୍ତି। ସମସ୍ତେ ଯାହା ଦେଖୁଛନ୍ତି, ଯିଏ ଅଲଗା ଦେଖିବ, ଅଲଗା ଦେଖି କ୍ୟାପଚର୍ କରିପାରିବ, ତାଙ୍କ ପାଖରେ ଶୁକ୍ରଙ୍କର ରିଅଲ୍ ପାୱାର ଅଛି। ଗ୍ରାଫିକ୍ ଡିଜାଇନ୍, ଏଡ଼ିଟିଂ ଯେଉଁମାନେ ସବୁ କାର୍ଯ୍ୟ କରୁଛନ୍ତି, ଏମାନଙ୍କ ପାଖରେ ପିଓର କ୍ରିଏଟିଭିଟି ଫିଲ୍ଡରେ ଯେଉଁମାନେ ଅଛନ୍ତି, ସେ ଆପଣଙ୍କ ସେଥିପାଇଁ କି ଆପଣ କାମରୁ କିଛି ବ୍ରେକ୍ ନିଅନ୍ତୁ, ନେଚରକୁ ଅବଜର୍ଭ କରନ୍ତୁ। ନଚେତ ଆପଣଙ୍କର ସୁନ୍ଦର କ୍ରିଏସନ୍ ସୃଷ୍ଟି ହେବ ନାହିଁ। ସୁନ୍ଦର କ୍ରିଏସନ୍ ସୃଷ୍ଟି କେବଳ ହିଁ ନେଚର ପାଖରେ ଥାଏ। ଆଉ ଆପଣ ଗୋଟେ ଜିନିଷକୁ ବହୁତ ଦେଇ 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 ଦେଇକି ଗୋଟେ ଟାଇମ୍ରେ ଜିରୋ ହେଇଯିବ, ଥକିଯିବେ। ପୁଣି ସୋର୍ସ କେଉଁଠୁ ପାଇବେ? ସୋର୍ସ ପାଇବେ ଆପଣ ନେଚରକୁ। ଯଦି ରାଇଟର ହେଇଛନ୍ତି ଆପଣ, ରେଗୁଲାର ପ୍ରାକ୍ଟିସ୍ କରନ୍ତୁ 5-10 ମିନିଟ୍, ସବୁ ଛାଡ଼ିକି, ଫୋନ୍ ଫୋନ୍ ସବୁ କାମ ଛାଡ଼ିକି ନେଚରକୁ ୱାଚ୍ କରିବେ। ରାଇଟର ହୁଅନ୍ତୁ, ଡ୍ୟାନ୍ସର ହୁଅନ୍ତୁ, ନେଚରର ଡ୍ୟାନ୍ସ ବି ର ନେଚର ବି ପାଇବେ। ପତ୍ର ଯେତେବେଳେ ହଲୁଛି, କେତେ ରିଦିମିକାଲି ପବନ ବି ହେଉଛି, ଫୁଲର ସହିତ ହେଉଛି, ଆପଣ ଚଢ଼େଇର ଉଡ଼ୁଛନ୍ତି ଯେଉଁ ପୁରା ଧାଡ଼ି ହେଇକି କେତେ ସୁନ୍ଦର ଭାବରେ, ଯେତେବେଳେ ସବୁ ଆଫ୍ଟରନୁନରେ ଚଢ଼େଇ ମାନେ ଉଡ଼ନ୍ତି, ସବୁ ଥର ସବୁ ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି କରିବେ। କିନ୍ତୁ କେବଳ କ୍ରିଏଟିଭ୍ ଫିଲ୍ଡର ଲୋକ ନୁହଁ, ସମସ୍ତ ଲୋକ, ଏଭ୍ରି ପର୍ସନ୍, ଯେ ଯେଉଁ ଫିଲ୍ଡରେ ଥାଆନ୍ତୁ, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେଇ କାମକୁ ଯଦି ଆର୍ଟିଷ୍ଟିକ୍ ୱେରେ କରିବେ, ସବୁବେଳେ ଆପଣ ମାଇଣ୍ଡ ଫ୍ରେଶ୍ ରହିବ, ଖୁସି ରହିବେ ଆଉ କାମର ଗ୍ରୋଥ୍ ହେବ। ଘରେ ବି ଯେ ରୋଷେଇ କରୁଛନ୍ତି, ଅଫିସରେ ଯେଉଁ ଅଫିସ କାମ କରୁଛନ୍ତି, ଆପଣ ଟେବୁଲ ଚେୟାରକୁ ସୁନ୍ଦର ଭାବରେ ରଖିଲେ ନିଜେ ବି ଖୁସି ପାଇବେ ଆଉ ଯିଏ ଆସିଲେ ବି ଖୁସି ରହିବ, ଗୋଟେ ବହୁତ ଭଲ ରହିବ। ଏଣୁ ଶୁକ୍ର ଯେଉଁମାନେ ଏଗୁଡ଼ା ସବୁ କରନ୍ତିନି, ହଁ କ'ଣ ହେବ, କିଛି ନାହିଁ, ମୁଁ ଓଲ୍ଡ ହେଇଗଲିଣି କିମ୍ବା କିଏ ଦେଖୁଛି, ଆରେ ନିଜେ ଦେଖୁଛ, ନିଜର ଖୁସି ନିଜ ଭିତରୁ ମିଳେ, କେହି ଦିଅନ୍ତିନି। ନିଜ ପାଇଁ ମଧ୍ୟ ଯାହା ବି କରୁଛନ୍ତି।
ଲୁଗାପଟା ରଖୁଛନ୍ତି, ଆଲମିରାରେ ସଜେଇକି ରଖନ୍ତୁ। ବହି ଖାତା ଷ୍ଟୁଡେଣ୍ଟ ମାନେ ଆପଣ ଭାବନ୍ତୁ ନାହିଁ ଯେ ହଁ ପୁଣି ସକାଳୁ ପଢ଼ିବ, ଆଫ୍ଟରନୁନରେ ପଢ଼ିବି, ଏଇଟା ଏଇଠି ପଢ଼ିଥାଉ। ନେଭର। ଆପଣଙ୍କ ଭିତରେ ଶୁକ୍ର ନହେଲେ ଖରାପ ହେଇଯାଆନ୍ତି। ଯେଉଁମାନେ ସବୁକୁ ଠିକ୍ ଜାଗାରେ ରଖନ୍ତି, ଆର୍ଟିଷ୍ଟିକ୍ ୱେରେ କାମ କରନ୍ତି, ନିଜର ଏକଦମ ସୁନ୍ଦର ଭାବରେ ସଜାନ୍ତି, ସେମାନଙ୍କର ଗୋଟେ ଶୁକ୍ରଙ୍କର ଏଇଟା ରିମେଡ଼ି ଆପଣଙ୍କର ହେଇଯିବ ଆଉ ଆପଣ ବହୁତ ଡେଭଲପ୍ ହେଇଯିବେ। ଫ୍ୟୁଚରରେ ଆପଣ ଖୁସି ରହିବେ। ଆଉ ଯେତେ ଖୁସି, ସବୁ ଖୁସିର ଗ୍ରହ ହେଉଛନ୍ତି ଶୁକ୍ର। ତେଣୁ ଖୁସି ନିଜ ଭିତରେ ଥାଏ, ନିଜ ନେଚର, ନିଜର ଆଖିର ଫୋର୍ସ, ନିଜର ସ୍ୱାଦର ସେନ୍ସ, ନିଜର sound sense, colour sense, foresight ସେନ୍ସରେ ଡେଭଲପ୍ ହେବ ଶୁକ୍ରଙ୍କ ଦ୍ୱାରା। ଆଉ ଏଇଟା କେମିତି ହେବ? ନିଜ ଡେଲି ଲାଇଫ୍ର ପ୍ରାକ୍ଟିସରେ। ଯଦି ଆପଣ ଡେଲି କ୍ରିଏଟିଭ୍ ୱେରେ ପ୍ରାକ୍ଟିସ୍ କରିବେ, ତାହେଲେ ଆପଣ ଖୁସି ଆପଣଙ୍କୁ ଆପେ ଆପେ ମିଳିଯିବ। ନହେଲେ ଆପଣ ଯିଏ ନିଜକୁ ସଜାନ୍ତି ନାହିଁ, ଏଇଟା ହେଉଛି ରଙ୍ଗ ଜିନିଷ, ଆପଣ କେବେ ଖୁସି ରହିବେନି। ଯେତେବେଳେ ଆମେ ଖୁସି ଥାଉ, ନିଜକୁ ବି ସଜାଉ। ସଜେଇବା ମାନେ ନୁହେଁ ଯେ ବହୁତ କିଛି ଆପଣ ଗର୍ଜିୟସ୍ ପିନ୍ଧିବେ, ବହୁତ କିଛି ମେକଅପ୍ ହେବେ। ନ୍ୟାଚୁରାଲ ବିୟୁଟି ସହିତ ରୁହନ୍ତୁ, ଯେଉଁଟା ଭଲ ଲାଗୁଛି ସେଇଟା କରନ୍ତୁ, କିନ୍ତୁ ଆର୍ଟିଷ୍ଟିକ୍ ୱେରେ କରନ୍ତୁ। ଆଉ ଏଇ ନେଚରକୁ ଡେଭଲପ୍ କରନ୍ତୁ ଡେ ଟୁ ଡେ ଲାଇଫ୍ରେ। ଯାହା ବି କରୁଛନ୍ତି, କିଏ ରେକଗ୍ନାଇଜ୍ କରୁ, କିଏ ନ କରୁ, ପ୍ରଶଂସା କରୁ, thank you ନ କହୁ, କିଛି ବି ନ କରନ୍ତୁ, ନିଜ ପାଇଁକି the best କରନ୍ତୁ। 18 ଜୁଲାଇ ମଣ୍ଡେ। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ ସକାଳ 6ଟା 35 ପର୍ଯ୍ୟନ୍ତ, ତାପରେ ଆସିଯିବେ ମୀନ ରାଶିକୁ, ପୂର୍ବ ଭାଦ୍ର ନକ୍ଷତ୍ରରେ ଅଛନ୍ତି। ପଞ୍ଚମୀ ଅଛି 8ଟା 55 ପର୍ଯ୍ୟନ୍ତ, ନାଗ ପଞ୍ଚମୀ। ପଞ୍ଚମୀ ତିଥିରେ ଆପଣ ଆଜି କାଳସର୍ପ ପୂଜା କରିପାରିବେ। ଷଷ୍ଠୀ ତିଥି ଆସିଯାଉଛି। ଷଷ୍ଠୀ ତିଥିରେ ମଧ୍ୟ କାଳସର୍ପ ଜାତକ ଯେଉଁମାନଙ୍କର ଅଛି, କାର୍ତ୍ତିକ ଭଗବାନଙ୍କୁ ମୟୂରପୁଚ୍ଛ ଅର୍ପଣ କରନ୍ତୁ। ପୂଜା କରିକି ଭଗବାନଙ୍କ ପାଖରେ ଗୋଟେ ରଖିବେ, ନିଜ ପାଖରେ ମଧ୍ୟ ରଖନ୍ତୁ। ଓಂ କାର୍ତ୍ତିକାୟ ନମ ଆପଣ ଜପ କରନ୍ତୁ। ସୂର୍ଯ୍ୟ ଉଦୟ ସମୟ 5ଟା 17, ସୂର୍ଯ୍ୟାସ୍ତ 6ଟା 27। ଆଜିର ଶୁଭ ସମୟ 5ଟା 21ରୁ 6ଟା 58, 10ଟା 34ରୁ 1:11, 4ଟା 46ରୁ 5ଟା 30, ସନ୍ଧ୍ୟା 7ଟା 8ରୁ 9ଟା 19। ଆଜିର ରାହୁକାଳ 6ଟା 58ରୁ 8ଟା 36, କାଳବେଳା 6ଟା 58ରୁ 8ଟା 36, ବାରବେଳା ଅପରାହ୍ନ 3ଟା 8ରୁ 4ଟା 46। ଏଇ ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପଞ୍ଚମୀ ଅଛି। ପଞ୍ଚମୀରେ ବେଲ ଖାଇବା ନିଷେଧ ବେଲଟା, କିନ୍ତୁ ପଞ୍ଚମୀ ତିଥି ପର୍ଯ୍ୟନ୍ତ, ଯେଉଁଟାକି 8ଟା 55 ପର୍ଯ୍ୟନ୍ତ ଅଛି। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ଆଜି କିଛି ଲସ୍ ହେଇପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ, ଆଜି ଡିଷ୍ଟର୍ବ ରହିବେ, ବାହାରକୁ ଯିବେ, ଚାଲା ବୁଲା ଧାଁ ଦପଡ଼ରେ ଆଜି ଟାଇମ୍ ଯିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ କୌଣସି ମ୍ୟାଟରକୁ ନେଇକି। ଦୁଷ୍ଟ ବନ୍ଧୁ, ଦୁଷ୍ଟ ଲୋକଙ୍କ ସହିତ ଆଜି କନେକ୍ଟ ହୁଅନ୍ତୁ ନାହିଁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, ଏକ ଭଲ ଫ୍ରେଣ୍ଡ ଆପଣଙ୍କୁ ଆଜି କିନ୍ତୁ ମିଳିଯିବେ। କାମ ଆଜି ଭଲରେ ହେବ, ଏକ ୱିଶ୍ ଫୁଲଫିଲ୍ ହେବ। ଓମ୍ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, ବହୁତ ବିଜି ରହିବେ, ବିଭିନ୍ନ କାମକୁ କରିବେ, ବ୍ୟସ୍ତତା ଭିତରେ ଯିବ। କ୍ୟାରିୟରର ଗ୍ରୋଥ୍ ପାଇଁକି ଆଜି କିଛି ଷ୍ଟେପ୍ ନେବେ, ଆଜି ବହୁତ କାମ ବି କରିବେ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଆଜି ଯାତ୍ରା ବି କରନ୍ତୁ ନାହିଁ। ଇମ୍ପୋର୍ଟାଣ୍ଟ କାମରେ ଯଦି ଅଛି ଯିବେ, ନହେଲେ ଆଜି ଯାତ୍ରାରେ ବିଫଳ ହେବ। କର୍କଟ ରାଶି, ଭାଗ୍ୟ ସାଥୀ ଦେବ, ସ୍ପିରିଚୁଆଲ କାର୍ଯ୍ୟ କରିବେ, ଏନର୍ଜେଟିକ୍ ରହିବେ। ଆଜି କିଛି ଉଚ୍ଚ କାମ ହେବ, ଉଚ୍ଚ ଚିନ୍ତାଧାରା ମଧ୍ୟ ଆସିବ, ବହୁତ ଭଲ ଦିନ ଅଛି। ଚନ୍ଦନ ମଥାରେ ଲଗାନ୍ତୁ। ସିଂହ ରାଶି, ପରିବର୍ତ୍ତନ କରନ୍ତୁ, କୌଣସି କାମକୁ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ, ଲିଟିଗେସନରେ ପଡ଼ିଯିବେ, ଆଜି କିଛି ଡ୍ୟାମେଜ୍ ହେବାର ପସିବିଲିଟି ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, ପାରିବାରିକ ଲାଇଫ୍ ଭଲ ରହିବ, କାମ ଆଜି ଭଲରେ ହେଇଯିବ, ଅନ୍ୟ ଲୋକଙ୍କ ସହିତ କନେକ୍ଟ ହେବେ, ଯାତ୍ରା ମଧ୍ୟ ଭଲ ରହିବ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ତୁଳା ରାଶି, ହେଲ୍ଥ ଇସ୍ୟୁ ହେଇପାରେ, ଛୋଟ ଛୋଟ କାର୍ଯ୍ୟକୁ କରିବେ, ବିଜି ରହିବେ, କୌଣସି ବ୍ୟକ୍ତିଙ୍କ ସହିତ ଆଜି ଡିଷ୍ଟର୍ବ ହେଇପାରନ୍ତି। ଯିଏ ବି ଅବଶ୍ୟ ଆପଣ ଶତ୍ରୁକୁ ଜୟ କରିବେ, ହେଲେ ଯଦି କୌଣସି କାମକୁ ଫୋର୍ସଫୁଲି କରନ୍ତୁ, ୱିକ୍ ହୁଅନ୍ତୁ ନାହିଁ, ଷ୍ଟ୍ରଙ୍ଗ ହେଲେ ଆଜି କିଛି ଆଚିଭ୍ କରିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, ବହୁତ ବଢ଼ିଆ ଦିନ ଅଛି, ଏନର୍ଜେଟିକ୍ ରହିବେ, କ୍ରିଏଟିଭ୍ ୱାର୍କ କରିବେ, ଆଜି ଆପଣଙ୍କୁ କିଛି ଖୁସି ବି ମିଳିବ। ଖେଳ ପ୍ଲେୟାର ମାନେ କିମ୍ବା ଆର୍ଟିଷ୍ଟ ମାନେ କିମ୍ବା ଯେଉଁମାନେ କିଛି କମ୍ପ୍ୟୁଟର କାମ କରୁଛନ୍ତି, ଆଜି ଆର୍ଟିଷ୍ଟିକ୍ ୱେରେ କିଛି ଆଚିଭ୍ କରିବେ। ଆପଣ ଆଜି ଚନ୍ଦନ ଗଳାରେ ଲଗାନ୍ତୁ। ଧନୁରାଶି, ଏକ୍ଜାକ୍ଟ କାମରେ ଆଜି ବିଜି ରହିବେ, ବାଉଣ୍ଡରୀ ଭିତରେ ରହିବେ। ଆପଣଙ୍କର ନିଜ କାମକୁ, ପର୍ସନାଲ ୱାର୍କକୁ, ଫୋନ୍, କମ୍ପ୍ୟୁଟର ଏହି କାମରେ ବିଜି ରହିବେ। ଖାଇବା ପିଇବାକୁ ଆଜି କିଛି ବନେଇବାକୁ ପଡ଼ିବ ଆପଣଙ୍କୁ। ଆପଣ ଆଜି ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ମକର ରାଶି, ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ହେଇଯିବ। ଫାଇନାନ୍ସ ଦିଗ ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ, ଏନର୍ଜେଟିକ୍ ରହିବେ। କୌଣସି କାମରୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଚନ୍ଦନ କାନରେ ଲଗାନ୍ତୁ। କୁମ୍ଭ ରାଶି, ଆପଣ ଆଜି କୌଣସି କାମକୁ ଆଜି ଡିଷ୍ଟର୍ବ ରହିବେ। ଖର୍ଚ୍ଚ ଅଛି, ଖାଦ୍ୟ କଷ୍ଟ ଅଛି, ଏପଟ ସେପଟ ହେବେ, ଆଜି ପ୍ରେସର ରହିବେ। ଆପଣ ଆଜି ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ। ମୀନ ରାଶି, ସିଚୁଏସନ୍ ଚେଞ୍ଜ ହେଇଯିବ, ହଜିଥିବା ଦ୍ରବ୍ୟ ମିଳିଯିବ। ଆପଣ ଆଜି ଶାନ୍ତିର ନିଶ୍ୱାସ ମାରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଚନ୍ଦନ ହଳଦୀର ଟୀକା ଲଗାନ୍ତୁ। ଶ୍ରାବଣ ସୋମବାର ଅଛି, ଆପଣ ମହାଦେବଙ୍କୁ ବର୍ଷା ଜଳ ଅର୍ପଣ କରନ୍ତୁ। ବର୍ଷା ଜଳରେ ଚନ୍ଦନ ଅଗୁର ପକାନ୍ତୁ। ଓମ୍ ନମ ଶିବାୟ 108 ଥର ଜପନ୍ତୁ। କର୍ପୂର ଆଳତି କରନ୍ତୁ। ନିଜେ ଆଜି କର୍ପୂର ଆଉ ବର୍ଷା ଜଳରେ ମଧ୍ୟ ସ୍ନାନ କରନ୍ତୁ। ଆପଣଙ୍କ ଦିନ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।